ପିଲାମାନେ, ଆଗରୁ ଆମେ ଜାଣିଛେ ପଦାର୍ଥଗୁଡ଼ିକୁ ସେମାନଙ୍କର ରାସାୟନିକ ଗଠନ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ମୌଳିକ, ଯୌଗିକ ଓ ମିଶ୍ରଣ। ପଦାର୍ଥ ଅନେକ ସୂକ୍ଷ୍ମ କଣିକାକୁ ନେଇ ତିଆରି। ଯେଉଁ ପଦାର୍ଥରେ କେବଳ ଗୋଟିଏ ପ୍ରକାରର କଣିକା ଥାଏ, ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ମୌଳିକ ଓ ଯୌଗିକ ଏହି ପ୍ରକାର ବିଶୁଦ୍ଧ ପଦାର୍ଥ। କିନ୍ତୁ କେତେକ ପଦାର୍ଥ ଅଛି ଯେଉଁଥିରେ ଏକରୁ ଅଧିକ ପ୍ରକାରର କଣିକା ଥାଏ, କାରଣ ଏହା ଏକ ବା ଅଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ ଅଟେ। ଏହିଭଳି ପଦାର୍ଥକୁ ମିଶ୍ର ପଦାର୍ଥ ବା ମିଶ୍ରଣ କୁହାଯାଏ। ଏବେ ଆମେ ଜାଣିବା ଏମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ। ପ୍ରଥମେ ଜାଣିବା ମୌଳିକ ଓ ଯୌଗିକ ପଦାର୍ଥ ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ। ମୌଳିକ ପଦାର୍ଥ ଗୋଟିଏ ପ୍ରକାରର ପରମାଣୁକୁ ନେଇ ଗଠିତ, କିନ୍ତୁ ଯୌଗିକ ପଦାର୍ଥ ଦୁଇ ବା ତା'ଠାରୁ ଅଧିକ ପ୍ରକାରର ପରମାଣୁକୁ ନେଇ ଗଠିତ। ଅଧିକାଂଶ ମୌଳିକର ପରମାଣୁ ଓ ଅଣୁ ଏକା ପ୍ରକାରର, କିନ୍ତୁ ଯୌଗିକର ପରମାଣୁ ଓ ଅଣୁ ଏକା ପ୍ରକାରର ନୁହେଁ। ମୌଳିକ ପଦାର୍ଥକୁ ତାହାର ପ୍ରତୀକ ଦ୍ୱାରା ସୂଚିତ କରାଯାଏ, ଯେପରି ଉଦଜାନକୁ H, ଅମ୍ଳଜାନକୁ O। କିନ୍ତୁ ଯୌଗିକ ପଦାର୍ଥକୁ ତାହାର ଆଣବିକ ସଂକେତ ଦ୍ୱାରା ପ୍ରକାଶ କରାଯାଏ, ଯେପରି ଜଳ H2O, ଲୁଣ NaCl। ମୌଳିକ ପଦାର୍ଥଗୁଡ଼ିକୁ ରାସାୟନିକ ପ୍ରକ୍ରିୟା ଦ୍ୱାରା ଆହୁରି ସରଳ ପଦାର୍ଥରେ ଭଙ୍ଗାଯାଇପାରେ ନାହିଁ, କିନ୍ତୁ ଯୌଗିକ ପଦାର୍ଥଗୁଡ଼ିକୁ ରାସାୟନିକ ପ୍ରକ୍ରିୟା ଦ୍ୱାରା ସରଳ ପଦାର୍ଥରେ ଭଙ୍ଗାଯାଇପାରେ। ବର୍ତ୍ତମାନ ସୁଦ୍ଧା କେବଳ 117ଟି ମୌଳିକ ପଦାର୍ଥ ରହିଛି, କିନ୍ତୁ ଅସଂଖ୍ୟ ଯୌଗିକ ପଦାର୍ଥ ସୃଷ୍ଟି କରାଯାଇପାରେ। ପିଲାମାନେ, ଏବେ ଆସ ଜାଣିବା ଆମେ ମିଶ୍ରଣ ଏବଂ ଯୌଗିକ ପଦାର୍ଥ ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ। ଏକାଧିକ ମୌଳିକ ବା ଯୌଗିକ କିମ୍ବା ଉଭୟ ମୌଳିକ ଓ ଯୌଗିକ ପଦାର୍ଥ ମିଶି ମିଶ୍ରଣ ପଦାର୍ଥ ସୃଷ୍ଟି କରିଥାନ୍ତି, କିନ୍ତୁ ଦୁଇ ବା ଅଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯୌଗିକ ପଦାର୍ଥ ଗଠନ କରିଥାନ୍ତି। ମିଶ୍ରଣ ବିଶୁଦ୍ଧ ପଦାର୍ଥ ନୁହେଁ, କିନ୍ତୁ ଯୌଗିକ ବିଶୁଦ୍ଧ ପଦାର୍ଥ ଅଟେ। ମିଶ୍ରଣର ନିର୍ଦ୍ଦିଷ୍ଟ ସଂକେତ ନାହିଁ, କିନ୍ତୁ ଯୌଗିକର ନିର୍ଦ୍ଦିଷ୍ଟ ସଂକେତ ଅଛି। ମିଶ୍ରଣରେ ମିଶିଥିବା ପଦାର୍ଥଗୁଡ଼ିକୁ ସହଜରେ ଅଲଗା କରାଯାଇପାରେ, କିନ୍ତୁ ଯୌଗିକରେ ମିଶିଥିବା ପଦାର୍ଥଗୁଡ଼ିକୁ ସହଜରେ ଅଲଗା କରାଯାଇପାରେ ନାହିଁ, କେବଳ ରାସାୟନିକ ପଦ୍ଧତିରେ ଅଲଗା କରାଯାଇପାରିବ। ମିଶ୍ରଣର ନିର୍ଦ୍ଦିଷ୍ଟ ଗଳନାଙ୍କ ବା ସ୍ଫୁଟନାଙ୍କ ନଥାଏ, କିନ୍ତୁ ଯୌଗିକ ପଦାର୍ଥର ନିର୍ଦ୍ଦିଷ୍ଟ ଗଳନାଙ୍କ ଓ ସ୍ଫୁଟନାଙ୍କ ଥାଏ। ମିଶ୍ରଣର କେତେଗୁଡ଼ିଏ ଉଦାହରଣ ହେଲା ସମୁଦ୍ର ଜଳ, ବାୟୁ, କ୍ଷୀର ଇତ୍ୟାଦି। ଯୌଗିକର କେତେଗୁଡ଼ିଏ ଉଦାହରଣ ହେଲା ଅଙ୍ଗାରକାମ୍ଳ, ଜଳ, ଚିନି, ଲୁଣ ଇତ୍ୟାଦି। ପିଲାମାନେ, ଏବେ ଆସ ଆମେ ଏହି ସମ୍ପର୍କିତ କେତେଗୁଡ଼ିଏ ପ୍ରଶ୍ନର ଉତ୍ତର କରିବା।